ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ଉମାଶଙ୍କରଙ୍କ ପିଉସୀ ଆସିଛନ୍ତି ଉମାଶଙ୍କରଙ୍କ ଘରକୁ ଓ ସେ ସବୁଦିନ ପାଇଁ ରହୁଛନ୍ତି ଓ ତାଙ୍କର ପ୍ରଭୁତ୍ୱ ବିସ୍ତାର କରିସାରିଛନ୍ତି। ସେପଟେ ଅଫି ଓ ଦେବ ଡିସ୍କସନ୍ କରୁଛନ୍ତି ପିକନିକ୍ ଯିବା ପାଇଁ ଶ୍ରଦ୍ଧାଙ୍କ ମନ ଖୁସି ପାଇଁ, ଯେହେତୁ ତାଙ୍କ ଦେହ ଭଲ ନାହିଁ। କିନ୍ତୁ ଏ କଥା ଶୁଣୁଛନ୍ତି ଉମାଶଙ୍କରଙ୍କ ସରସ୍ୱତୀ ଅପା ଓ ସେ କହୁଛନ୍ତି ଯେ ସେ ଯାଇପାରିବନି ପିକନିକକୁ, କାହିଁକିନା ତା ଦେହ ଅସୁସ୍ଥ ଅଛି। ଓ ପରେ ଉମାଶଙ୍କରଙ୍କ ମା କହିଛନ୍ତି ଯେ ଶ୍ରଦ୍ଧା ପାଇଁ ଏ ପିକନିକ୍ ହେଉଛି, ଯଦି ସେ ନ ଯିବ ତାହେଲେ କେହି ଯିବେନି, ପିକନିକ୍ କ୍ୟାନସେଲ୍ ହେବ। ଏ କଥା ଶୁଣି ସରସ୍ୱତୀ ଦେବୀ କହୁଛନ୍ତି ଯେ ଲକ୍ଷ୍ମୀ ମୋ ମୁହଁରେ ଜବାବ ଦେଲା, ମୁଁ କିନ୍ତୁ ଛାଡ଼ିବା ଲୋକ ନୁହେଁ। ଯେମିତି ସେମିତି ହଉ ମୁଁ ଶ୍ରଦ୍ଧାକୁ କେବେ ବି ପିକନିକ୍ ଯିବା ପାଇଁ ଦେବିନି। ଓ ସେ ଏଲୋରାର ସହାୟତା ନେଇଛନ୍ତି ଓ ଏଲୋରାକୁ ଯାଇ ଶ୍ରଦ୍ଧାଙ୍କ ବିରୁଦ୍ଧରେ କହୁଛନ୍ତି। କିନ୍ତୁ ଏଲୋରା ଭାବୁଛନ୍ତି ଯେ ତାଙ୍କ ବିଷୟରେ କିଛି ନ ଜାଣି ମୋତେ ଏବେ ଆଗେଇବା ପାଇଁ ଭୁଲ ହେବ। ଓ ସରସ୍ୱତୀ ଦେବୀ ପ୍ଲାନ୍ କରି ଭାବିଛନ୍ତି ଯେ ଶ୍ରଦ୍ଧାକୁ କ୍ୟାନସେଲ୍ କରିବେ ପିକନିକ୍ ଯିବା ଓ ସେ ରାତି ଅଧରେ କ୍ଷୀରି କରି ଶ୍ରଦ୍ଧାଙ୍କୁ ଦେବା ପାଇଁ ଚେଷ୍ଟା କରୁଛନ୍ତି।
ବୃନ୍ଦାବନର କବିରାଜ ମୋତେ ଦେଇଥିଲେ ଆଉ କହିଥିଲେ ଆକୁ ଯଦି ଅଧିକା ଟିକେ ପକେଇଦବ ତାହେଲେ ଝାଡ଼ା ଆଉ ବନ୍ଦ ହବନି। ୟାକୁ ଯଦି ମୁଁ ଶ୍ରଦ୍ଧାକୁ ଦିଏ ତାହେଲେ ତା ଅବସ୍ଥା କ'ଣ ହବ? କ'ଣ ହବ? କ'ଣ ହବ?